ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦରବୃଦ୍ଧିକୁ ନେଇ ସାରା ରାଜ୍ୟରେ ଆଜି କଂଗ୍ରେସ ତରଫରୁ ପ୍ରତିବାଦ କରାଯାଇଥିଲା। ଏନେଇ ଢେଙ୍କାନାଳ, ରାୟଗଡ଼ା, ଗୁଣୁପୁର, ସୋନପୁର ଓ ଭଦ୍ରକରୁ କଂଗ୍ରେସ କର୍ମୀଙ୍କ ବିକ୍ଷୋଭର ଚିତ୍ର ସାମ୍ନାକୁ ଆସିଥିଲା। ହେଲେ ବିକ୍ଷୋଭ ମାମଲାରେ ବଲାଙ୍ଗୀର ଜିଲ୍ଲା କମିଟି ସମସ୍ତଙ୍କୁ ବଳିଯାଇଥିଲା। ସହରର ଘରୋଇ ବସଷ୍ଟାଣ୍ଡ ନିକଟରେ ଥିବା ଦୁଇଟି ପେଟ୍ରୋଲ ପମ୍ପରେ କଂଗ୍ରେସ କର୍ମୀ ନାରାବାଜି କରିବା ସହ ଆନ୍ଦୋଳନ କରିଥିଲେ। ହେଲେ ବିକ୍ଷୋଭ ବେଳେ ଜିଲ୍ଲାର କଂଗ୍ରେସ କର୍ମୀମାନେ ପେଟ୍ରୋଲ ପମ୍ପରେ ଲାଗିଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ପୋଷ୍ଟରରେ କାଳି ବୋଳିବା ସହ ଚିରି ଦେଇଥିଲେ।
ଗତ 5 ମାସ ମଧ୍ୟରେ 43 ଥର ପେଟ୍ରୋଲ, ଡିଜେଲ, ଗ୍ୟାସର ଦରଦାମ ବିଜେପି ସରକାର ବୃଦ୍ଧି କଲେନ ଏବଂ 100 ଟଙ୍କା ପାର କରିଦେଇ ସାରିଲେନ, ଯଦ୍ୱାରା ଲୋକମାନେ ବହୁତ ଆର୍ଥିକ ଅସୁବିଧା ଭୋଗୁଛନ୍। ଏଇଟା ଆର୍ଥିକ ଲୁଟ୍ ଛଡ଼ା କିଛି ନାଇଁ। ବିଜେପି ଏବଂ ବିଜେଡ଼ି ସପରିମାଣରେ ଦାୟୀ, ଯେନ୍ଟାକି ପେଟ୍ରୋଲ, ଡିଜେଲ, ଗ୍ୟାସର ଦର ବୃଦ୍ଧି ଲାଗି।
ପ୍ରତିବାଦ ବେଳେ କଂଗ୍ରେସ କର୍ମୀ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟରରେ କାଳି ବୋଳିବା ଓ ତାକୁ ଚିରିଦେବା ଅନେକଙ୍କୁ ଚକିତ କରିଛି। ଅନ୍ୟପଟେ ସଇନ୍ତଳା ଓ ପାଟଣାଗଡ଼ରେ ମଧ୍ୟ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସଇନ୍ତଳାରେ ବରିଷ୍ଠ କଂଗ୍ରେସ ନେତା ସୁରେନ୍ଦ୍ର ସିଂ ଭୋଇଙ୍କ ସହ ଅନେକ ନେତା ଓ କର୍ମୀ ସାମିଲ ହୋଇଥିଲେ। ବଲାଙ୍ଗୀରରୁ ସୁବଳ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।